ଫଳକ ଭଙ୍ଗା ରାଜନୀତି ଜୟଦେବ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟ କରିବା ସମୟରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଫଳକ ଭାଙ୍ଗିବା ସହ ବିରୋଧ କରୁଥିବା ନେଇ ଏବେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ସୋମବାର ଦିବା ସକାଳ ସମୟରେ ବାଲିଅନ୍ତା ବ୍ଲକ ଝିଣ୍ଟିଶାସନ ଗ୍ରାମ ପଞ୍ଚାୟତ ଅଧୀନ ଝିଣ୍ଟି ଗ୍ରାମ ନିକଟରେ 19 କୋଟି ଟଙ୍କା ବ୍ୟୟବରାଦ କରାଯାଇ ସୁଇଚ୍ ସେତୁର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡ଼ଃ ଅରବିନ୍ଦ ଢାଲୀ ଯୋଗଦେଇ ଏହାକୁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏହି ଭିତ୍ତିପ୍ରସ୍ତର ଫଳକକୁ ରାତି ଅଧରେ ଭାଙ୍ଗି ଦେଇଥିଲେ। ବିଧାୟକଙ୍କ ସମର୍ଥକ ଏହି ଭିତ୍ତିପ୍ରସ୍ତର ଫଳକକୁ ପୁନର୍ବାର ଲଗାଇ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡ଼ଃ ଅରବିନ୍ଦ ଢାଲୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଡ଼ିଆ ବାଡ଼େଇ ଭିତ୍ତି ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡ଼ଃ ଅରବିନ୍ଦ ଢାଲୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଡ଼ିଆ ବାଡ଼େଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମ ବିଭାଗୀୟ ଅଧିକାରୀ ନେଇ ଇଞ୍ଜିନିୟରଙ୍କ ସହ ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ପ୍ରିୟବ୍ରତ ପାତ୍ର, ଅନୁସୂଚିତ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ, ଅର୍ଜୁନ ଜେନାମଣି, ସ୍ଥାନୀୟ ପୂର୍ବତନ ସରପଞ୍ଚ ସମାଜସେବୀ ଗୋବିନ୍ଦ ବେହେରା, ଲକ୍ଷ୍ମଣ ଭୋଇ ମୁର୍ଶିଦ ପ୍ରମୁଖ ଉପସ୍ଥିତ ଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଧାୟକ ଡ଼ଃ ଢାଲୀ କରୁଥିବା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ବିଧାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। କିଛି ଦୁର୍ବୃତ୍ତ ଜୟଦେବ ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଦେବା ପାଇଁ ଉକ୍ତ ପ୍ରକଳ୍ପର ଫଳକକୁ ଭାଙ୍ଗି ଦେଇଥିଲେ, ଯେଉଁଥିପାଇଁ ସ୍ଥାନୀୟ ଜନସାଧାରଣ ଏହି ଫଳକ ଭଙ୍ଗା କାମକୁ ନିନ୍ଦା କରିଛନ୍ତି। ଜୟଦେବ ନିର୍ବାଚନରେ ଏଭଳି କୁତ୍ସିତ କଦର୍ଯ୍ୟ ରାଜନୀତି କରୁଥିବା ଲୋକମାନଙ୍କୁ ଜନସାଧାରଣ ଘୋର ନିନ୍ଦା କରିଛନ୍ତି। Bureau report, Jaydev news.
ଆଜି ତେରବାଟିଆ ବ୍ରିଜ, ଝିଣ୍ଟିଠାରେ ତେରବାଟିଆ ବ୍ରିଜ ଆଜି ଉଦ୍ଘାଟିତ ହେଲା, ଏଇ ଶୁଭ ଦିଆହେଲା। ଏ ବ୍ରିଜ 24 ନଭେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେବ। ଏ ବ୍ରିଜ ପାଇଁ 19 କୋଟି ଟଙ୍କା ମଞ୍ଜୁର ହେଇଛି ଆମ ସରକାର ତରଫରୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ମଞ୍ଜୁର କରିଛନ୍ତି ଏବଂ ଏହା 24 ନଭେମ୍ବର ସୁଦ୍ଧା ସରିବ ଏବଂ ଏହାଦ୍ୱାରା ଲୋକଙ୍କର ଯିବା ଆସିବା ବହୁତ ସୁବିଧା ହେବ। ପିପିଲି ପାଖକୁ ହେଇଯିବ ଏବଂ ବନ୍ୟା ସମୟରେ ଏମାନେ ଯିବା ଆସିବା କରିପାରନ୍ତି ନାହିଁ। ସେ ବାଟେ ଏଠି ଫୁଲପଡ଼ ଘାଇ ହେଇଥିଲା, ବହୁତ ସମସ୍ୟା ହେଇଥିଲା। ତେଣୁକରି ଲୋକଙ୍କର ସୁବିଧା ପାଇଁ
ଏବେ ଆଜି ଆପଣ ଯେଉଁ ଫଳକ ହେଇଛି, ଆପଣ ବହୁତ ଦିନ ଗୋଟେ ଇଚ୍ଛା ଥିଲା ଏଠି ହେବା ପାଇଁ, କ'ଣ କହିବେ ସେ ବିଷୟରେ?
ବହୁତ ଦିନର ଇଚ୍ଛା ଥିଲା। ଏଠି ସେତୁ ହେବା ଦ୍ୱାରା ଦୁଇଟା ୱାର୍ଡ଼, ତେରବାଟିଆ, ନବାଟିଆ ୱାର୍ଡ଼ ଦୁଇଟା ଯାକ ଯିବା ଆସିବା ପାଇଁ ସୁବିଧା ହେବ। ଏ ଅରବିନ୍ଦ ଢାଲୀ ମହୋଦୟ ଆକୁ ସାଙ୍କସନ୍ କରିଛନ୍ତି ଆଉ।
ଆଜି ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ଆମର ପୂର୍ବତନ ସରପଞ୍ଚ ରବି ନାରାୟଣ ପାତ୍ର ଏବଂ ଏଠି ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ଉଲିଆ ଯିଏକି ମୋର ପ୍ରତିନିଧି, ବିଧାୟକ ପ୍ରତିନିଧି, କାଳୁ ସେଠୀ ହରିଜନ ମୋର୍ଚ୍ଚା ପ୍ରତିନିଧି ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ଏ ବର୍ଷ ଯେତେବେଳେ ଆମେ 2019ରେ ମୁଁ ବିଧାୟକ ହେଲି, ହେବା ଦିନଠାରୁ ରବି ଭାଇ, ରବି ପାତ୍ର ସବୁବେଳେ ମୋ ପାଖରେ ଗଲେ ଲେଖା ନେଇକରି ଏରିଆର ଯେ ଆଜ୍ଞା, ଆମକୁ ଗୋଟେ ନିହାତି ବ୍ରିଜ ଗୋଟେ ଆମକୁ ଦରକାର। କେଉଁଠୁ ବ୍ରିଜ ହେବ? ବ୍ରିଜଟା ତେରବାଟିଆ ହେବ, ତେରବାଟିଆଠି ବ୍ରିଜଟା ଆମକୁ ହେବ। ତ ଆପଣ ମୁଁ ତାଙ୍କ ସହିତ ମିଳିମିଶି ଆମେ ଦୁଇ ଜଣ ଲୋକ, ଦୁଇ ଜଣ ଆମର ପୂର୍ବତନ ସରପଞ୍ଚ ମୁଁ ଲେଖାଲେଖି କରିବାଠୁ ଆରମ୍ଭ କରି ଉପରେ ଯାଇକରି ଆମେ ସବୁ ଜାଗାରେ ଚିଫ୍ ଇଞ୍ଜିନିୟର, EIC ଏବଂ ଆମେ ତାପରେ ମୁଁ ପାଣ୍ଡିଆନ ସାହେବକୁ ବି ଲେଖିଲି, CMକୁ ଲେଖିଲି, ସମସ୍ତ ଲେଖାଲେଖି କଲା ପରେ ଏଇ ବ୍ରିଜଟି 19 କୋଟି ଟଙ୍କା ବ୍ରିଜଟି ସ୍ୟାଙ୍କସନ ହେଲା। ହେଲା ପରେ ବର୍ତ୍ତମାନ ଆପଣମାନଙ୍କୁ ସୁବିଧା ହେବ। ଏ ତେରବାଟିଆ ସେ ଯିବା ଆସିବାକୁ ବହୁତ ସୁବିଧା ହେବ। ଏ ଏରିଆର ଜମିର ମୂଲ୍ୟ ବଢ଼ିବ, ଯୋଗାଯୋଗ ସୁବିଧା ହେବ ଆଉ ଲୋକମାନଙ୍କର ଯେତେ ଯେତେ ରାସ୍ତା ଭଲ ହେବ, ଯେତେ ବ୍ରିଜ ହେବ, ସେତେ ସେ ଏରିଆ ଡେଭଲପ୍ ହେବ। ସେଥିପାଇଁ ରବି ଭାଇଙ୍କର ଅବଦାନ ଅତୁଳନୀୟ। ସେ କୌଣସି ଦିନ ଚୁପ୍ ହେଇ ବସିନାହାନ୍ତି, ସବୁବେଳେ ଲାଗିଛନ୍ତି, ଦାଦା ଯେମିତି ହେଲେ କରିବାକୁ ପଡ଼ିବ। ସେ ବି ଦୌଡ଼ିଛନ୍ତି।
ଦଳି ମିଳିମିଶି ଆମେ କରିଛୁ। କିନ୍ତୁ ଆଜି ମୁଁ ଗୋଟେ ଜିନିଷ ବୁଝିପାରୁନାହିଁ।